ର ର ର, ତୁ ହାନା ପଚାରୁଛୁ ର, ତୁ ର, ସେ ଜଣେ ପଚାରିଲା ବେଳେ ତୁ ଉପରେ ପଡି କଥାବାର୍ତ୍ତା କରନା।
3 ବର୍ଷ ରମେଶ ରହିଥିଲେ କ୍ଲବ କରୋନା ରୋଗରେ ଗୋଟେ ବର୍ଷ ବନ୍ଦ ହେଲା। ତାପରେ ଗଲା ବର୍ଷ ଅଜୁ ବୁଝାବୁଝି କରିକି ତାଙ୍କୁ ବି ଆମେ ସହଯୋଗ ଦେଇଥିଲୁ, ପିଲା ଛୁଆ ଇଏ କରିକି ସେ ଗଲା ବର୍ଷ ସେ ଚଳେଇଲେ ଏବଂ ସେ ବି ପଇସା ନେଇଥିଲେ ଗାଁରେ ଯାହା ଆମର ପାଟିରେ ଯାହା।
ବୀଣା ପରବା ମେନ୍ ଲୋକ ଅଛନ୍ତି, ଏରାକୁ ଆଗ ଧରା ହବ ନା କାହାକୁ ଧରା ହବ?
କେବେ କହିବୁନି ରେ। ବୀଣା ପରବା
କହିଲେ ମେନ୍
କେହି ଆସିବା ଦରକାର ନାହିଁ।
କମିଟିର ମେମ୍ବର କେତେ ବର୍ଷ ଥିଲୁ?
ମୁଁ ନଥିଲି।
ବିଲକୁଲ ନାହୁଁ?
ନାଇଁ।
କେବେ ହେଲେ?
ଗୋଟେ କରିଦେବି ଏ ବର୍ଷ।
କରିଦେବୁ?
ହଁ।
ହଁ, ତାକୁ ଦିଅ।
ହବନି।
ଏ ର, ଏ ହାରୁନା ର, ଏ ଇଏ କଣ ତୁ ନେଇକି କରିପାରିବୁ? ହଁ, ଯଦି ନ କରିପାରିବୁ?
ନ କଲେ ମୁଁ ରଖିଦେବି।
ଆଗ ଲକ୍ଷେ ଥୁଅ।
2 ଲକ୍ଷ ଥୁଅ।
ହଁ, ଆମେ 2 ଲକ୍ଷ ଦଉ।
ସେ 12 ନମ୍ବର ୱାର୍ଡର ସେ ମେନ୍ ଲୋକ। ସେ ଯାହା କଥା ଦାୟିତ୍ୱ ଛୋଡ଼ିବ, ତାପରେ ସେ ଯାହା କଥା ସେ କରିବା କଥା କରିବ। ଲକ୍ଷ ଟଙ୍କା 5 ଲକ୍ଷ ସିଏ ଦବ ତା ହାତରୁ। ତା ହାତରୁ ସିଏ ଦବ 5 ଲକ୍ଷ ହଉ, ଆମର ଯାହା ଖର୍ଚ୍ଚ ହବ ସିଏ ଦବ। 10 ଦିନ, 5 ଦିନ କି 15 ଦିନ ହବ ସେ ଦବ।
ଆରେ କାହିଁ ତୁ ବଡ ବଡ ହଉଛୁ କହିଲୁ? ସତରେ ଇଏ ଟେକି ପକା, ଆମେ ଜାଣିନୁ ଗାଁରେ ଏମିତି।
କ୍ୟାମେରା ବାଗ ନାହିଁ, କ୍ୟାମେରା ବାଗ ନାହିଁ।
ଲେଖାପଢି କର, ଲେଖାପଢି କର, ଦେଖ, ଏଇ ଲେଖାପଢି ହବ। ହଁ, ଛୁଆକୁ ଅଛି ଗାଡ଼ି ନାହିଁ, ବାହାରି ଓଜନ ଅଛି, ଇଏ କରିଦବ।
ଲେଖିବା ପୂର୍ବରୁ ନିଜ ଓଜନ କଣ? ଗାଁ ସମୂହ ମାନେ ଦବ କୋଉଠି ସେ? ସେ ଭିକ ଲୋକ ପିଲା
ଖୋଇବ ପଇସା।
କଥା ମୁଁ ଜାଣିପାରୁନି।
ହଁ, ଯେ ତୋର କଣ ତୋ ଗୋଟେ କଥା ଚାଲିଛି, କଣ କଥା ହବ?
ମୁଁ କିଛି କଥା ହଉନି। ମୁଁ କଣ ନାଇଁ ଗଲି?
ମଦ ପିଇଛନ୍ତି ନା କଣ?
ତୁ 12 ନମ୍ବର ୱାର୍ଡର ତୁ ଦାୟିତ୍ୱ ନବୁ। କିଏ ତ ଆମେ ଜାଣିନୁ, ତୋ କଥା ତୁ କହ। 12 ନମ୍ବର କିଏ ଆସିବ ନ ଆସିବ ଆମେ ଜାଣିନୁ। ନାଇଁ ନାଇଁ, ହଁ, ତୁ ଆମେ ଜାଣିନୁ, 12 ନମ୍ବର ଜାଣିନୁ, 13 ନମ୍ବର ଜାଣିନୁ, ତୋ କଥା ତୁ କହ।
କହ ନାଇଁ
12
12 ନମ୍ବର
ଗହଳି କରୁନି। ସିଏ ହଁ, ସେ ଯୋଉ ନାଇଁ ନାଇଁ, ସିଏ କହୁଛି ବା, ସେ ନବ ତା ଗୋଟେ ବର୍ଷ ସିଏ ଯଦି କରୁଛି।
ଭାଇନା ଆସିଲା କୋଉଠି ଆମ ଗାଁ ତ ଗାଁ କଥା। ଆରେ ୱାର୍ଡ କୋଉଠି ଆଇଲା କି ମୁଁ
ଖାଲି ଅଯଥା ସମୟ ନଷ୍ଟ। ଖାଲି ଅଯଥା ସମୟ ନଷ୍ଟ ନା ଆଉ କଣ? ଖାଲି ବସେଇକି ରହିବୁ।
ବାହାର କହୁଛ କଣ କରୁଛୁ?
କଣ କରିବା?
ଆମେ ଦେଇପାରିବୁନୁ କେତେ ଟଙ୍କା ତୁ କହ, କେମିତି ନେଇପାରିବୁ ମତେ?
ମୁଁ 12,000 ଗୋଟେ ଦିନ 12,000
ଦବୁ?
ଦବୁ କେତେ ଟଙ୍କା?
ଦବୁ କେତେ ଟଙ୍କା?
20,000 20,000।
ତାହେଲେ ନେଇଯା।
ଦିଅ।
20,000 ତୁ ଦବୁ।
12,000।
ବାକି ଗାଁର ନୀତି ନିୟମ ହିସାବରେ ଯିବୁ।
ତମେ ବୁଝ ଆଜି କଣ କହୁଛ ସବୁ।
ଇଂଲିଶ ନବ 20,000 ର ରୋଜଗାର ଦେଲେ ଗାଁକୁ 8,000 ଦବ, ସିଏ 12,000 ତୁ ନବ।
ବାସ୍।
ଶୁଣୁ, ଗାଁର ନୀତି ନିୟମ ହିସାବରେ ଯିବୁ। ଗାଁର ନୀତି ନିୟମରୁ
ଦିନକୁ ଦିନକୁ ତୁ ଆଉ କଣ ଜାଣିଛୁ ଦିନକୁ?
ସେଇ ହିସାବରେ ହେଇଯିବ।
ଦିନକୁ।
କଣ କହୁଛ କହିଲ, ମୁଁ ଆଣିପାରୁନି।
ଆରେ ସିଏ
ତା ପାଖରେ ଆଇବ, ସେ କହୁଛି ମୁଁ ଆଣିପାରୁନି। ଦବ କହୁଛ, କହୁଛୁ ଜଣେ ପାଇଲା, ଜଣେ ପାଇଲା।
କଥା କାଇଁ କହୁଛୁ?
କଣ କହିଲୁ? କଣ କହୁଛୁ? କୋଉ ଜାଗା ନେଇ ଯାଉନ ବିକିକି? ଏଟା ଜାଗା କୋଉଠି ନେଇ ଯାଉଛ ବିକି କଲି ତ ସରକାରୀ ଜାଗାରେ କଣ କଲୁ?
ସରକାରୀ ଜାଗାରେ ଘର ନିଜ ଜାଗାରେ ଘର।
ବାଇଆରେ କଣ? ଗାଁ ଜାଗାରେ ବାଇଆ କଣ? ସେ ଆଣିବାକୁ କହୁଛେ। ଆରେ ଆଣିବାକୁ କହୁଛୁ, ଗୋଟେ ମାରିପାରୁଛ କିଛି?
ସମୟ ନଷ୍ଟ।
ଭାଇ, ଆଣିବାକୁ କହୁଛେ।
20,000।
ଗାଁ ଯୋଉ ତୋତେ ଦେବେ, ତୋ ପାଖରେ ସେମିତି କିଛି ନାହିଁ, ତତେ କୋଉ ଭରସା ଦେବେ? ପ୍ରଥମେ କହ, ମୁଁ ତୁ ଭରସାଟା ଦେଖା।
ଭରସା ଦେଖିବି କଣ କି? ତମ ଟଙ୍କା ନେବିନି, ମୁଁ ନାଚ ଠିଆ କରୁଛି। ଯୋଉ ଗାଁରେ କହିବ ମୁଁ ଠିଆ କରିବି।
ମାନେ ନାଚ ଏଣ୍ଡ ସରିଲା ପର୍ଯ୍ୟନ୍ତ ତୁ ପାଟି ଦବୁ।
ହଁ।
ନାଚ ଏଣ୍ଡ ସରିଲେ ତୁ ଏ ପଇସା ଦବୁ।
ମୁଁ ପଇସା ଦେବି। ହଁ, ଦେଖ।
ଯାହା ରୋଜଗାର ଯୋଉ ତୁ 20,000 20,000 ଡେଲି ଡେଲି ତୁ ଆଣିକି ଏଠି ଜମା କରିବୁ। ତା ପରବର୍ତ୍ତୀ ତୋ ତୁ ନବୁ। ବାକି ଯୋଉ ଧର ଗାଁ ଯୋଉ ସିଡି ଦ୍ୱାର ଅଛି, ସିଡି ଦ୍ୱାର ଅନୁସାରେ ନାଚ କରି, ସେଥିରେ ଆମ ଗାଁରେ ସେ ନୀତି ନିୟମ ନାହିଁ ଯେ ନାଇଁ ଅମକ ଦ୍ୱାରକୁ ନାଚ ପଳେଇବେ ବୋଲି। ଯାହା ରୋଜଗାର ଆସିଲା।
ଯେ ସେଇଟା ନୁହଁ କି କଣ୍ଡିସନ କରିବ।
କଣ୍ଡିସନ କିଏ ଗାଁରେ?
ଶୁଣ, ମୁଁ କହୁଛି, ଗୋଟେ ଗାଁକୁ ଯିବ।
କହୁଛୁ ଆଉ କଣ? ତମେ ତ ହଁ ସବୁ କଥା ନାହିଁ, ହଁ କରୁଛ କଣ?
ଯାହା ଦ୍ୱାରା ନାଚ ନ ହବା କଥା ତା ପଇସା ବାଲା ଦେଖିକି ପଇସା ଦେବି, ସେ ଚଲା ଚଲେଇଯିବ।
ବହୁତ ଲୋକ ଅଛନ୍ତି ପଇସା ଦେଇକି ନାଚ କରିଦବ ବେକାର।
ସବୁ ଲୋକ କଣ କରିବେ କହିବୁ? କାଇଁ ଶୁଣୁଛୁ ପାଇବା? ହଁ, ପଇସା କଣ?
ତା ମାନେ ସବୁ ଗାଁରୁ ତାକୁ 20,000 ଟଙ୍କା କଲେକ୍ସନ କରିବାକୁ ପଡ଼ିବ।
ଇଏ ପଇସା।
ଆରେ ସିଡି ଦ୍ୱାର ତୁ
ଏଇଠ ଟିକେ ଏପଟକୁ ଡାହାଣ ପଟକୁ।
ତୁ ଦେଇପାରିବୁନି।
ତୁ ନାଚ ଦେଇଦେବୁ କି? ନାଚ 10 ଜଣ ଦେଇପାରିବୁ କି? କେତେ ଟଙ୍କା ନେବେ କହ?
12,000।
12,000।
12,000 କଣ?
12,000 ନେବେ। ଏ ଶଳା ସବୁ ବାର। ଏ ଭାଇ, ଏ ମଦନା, ସବୁ ବାର, ଯାହା ବାର।
ଆପଣ ଗଳି।
ହଁ, ଖାଲି ବସି ଲେଟ୍ ହେଉଛି, କ'ଣ ଆଲୋଚନା ହେଉଛି?
ହଉ ଭାଇମାନେ, ଟିକେ ନୀରବ ନ୍ୟାୟ କରିବା। ଭାଇମାନେ ସମସ୍ତେ ଟିକେ ନୀରବରେ ନ୍ୟାୟ କରିବା। କିଏ କାହା ଉପରେ ଭରସା ରଖିଥିବ, କିଏ କଣ କରିବ, କିଏ କଣ କରିବ, ନିରବତାର ରହ।
କଥା ଆଲୋଚନା କର ଆଗକୁ। ନାଚ ତ ଯୋଉମାନେ ଧର ରାମେଶ, ଅଜୁ ଆସିନାହାନ୍ତି ତ ନା ଆସିବେ?
ଏ ଗାଁରେ ଅଛନ୍ତି ମ।
ସେ ଦି ଜଣ ପରା ଏଇପଟେ ଗଲେ, ଆମେ ଯେତେବେଳେ ବଇଥିଲେ।
ହେଲେ ନାଚ କଥା ନୁହଁ।
ନା,
ଗାଁରେ ପୁରା ଗୋଟେ ନାଚ ସଂସଦ ଅଛି, ଗାଁରେ ଗୋଟେ ନାଟକ ଅଛି ପୁରା ସଂସଦ। ଗାଁରେ ତାଙ୍କୁ ଦେଇ ଦଉନ୍ତୁ। ସେ ନାଟ କରିକି ପଇସା ପତ୍ର ଦେବେ। ଭାଇ ଭଡ଼ା ହଉଛି। ଆରେ, କୋଟଣି ସିରେ ଅଛି ନା ନାଇଁ? କୋଟଣି ସିରେ ଅଛି ନା ନାଇଁ?
ସେମିତି ଦେଇଦେଲେ ହବ।
ହଁ, ସେମିତି ଗୋଟେ
ଅଜୁର ରମେଶ୍ୱର ଆଇଲେ ଫାଇନାଲ ଦେବି। ନାଚ କରିବା ନା ନ କରିବା ନା ଆଉ କଣ କହୁଛ? ଆଉ ତ ଢୋଲ ବାଡ଼େଇବାର ଆସିନାହାନ୍ତି, ଯିବା ଡାକିକି ଆଣିକି ଆସିବା।
ହଁ, ତମେ ଯାଅ ଡାକିକି ଆଣ।
ହଁ, ଯିବି ଦରକୁ।
ସେ ଛକଟେ ଅଛନ୍ତି।
ଅସୁବିଧା କଣ?